ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନୂଆନନ୍ଦ ପଞ୍ଚାୟତର ହାଟୁଆରୀ ଗାଁରେ ମା ଜାଡ଼ି ମଙ୍ଗଳାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ସମ୍ପନ୍ନ ହୋଇଛି। ଏହା ଫେବୃଆରୀ ମାସ 6ରୁ 8 ତାରିଖ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଗାଁର ଉମାକାନ୍ତ ମହାପାତ୍ର ଏବଂ ପତ୍ନୀ ନମିତା ମହାପାତ୍ର କର୍ତ୍ତା କର୍ତ୍ତି ଭାବେ ଏହି ଉତ୍ସବରେ ସଂକଳ୍ପ କରିଥିଲେ। ଏହି ତ୍ରିଦିବସୀୟ ଉତ୍ସବର କଳସ ଯାତ୍ରାରେ ଗାଁର 108 ମହିଳା ସଂକୀର୍ତ୍ତନ ମଣ୍ଡଳୀ ସହ ଗ୍ରାମ ପରିକ୍ରମା କରାଯାଇ ଗୋପାଳ ମାଧବ ଗ୍ରାମସ୍ଥିତ କୁଣ୍ଡି ନଦୀରୁ ବିଧିପୂର୍ବକ ପାଣି ଉଠାଯାଇଥିଲା। ତୃତୀୟ ଦିବସର ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଭକ୍ତମାନେ ମାଙ୍କର ପଞ୍ଚାମୃତ ଭୋଗ ସହ ଅମୃତ ତୁଲ୍ୟ ଚରୁ ଖାଇ ପ୍ରଭୁ କୃପା ଲାଭ କରିଥିଲେ। ସନ୍ଧ୍ୟାରେ ପ୍ରବଚନ ଓ ଭଜନ ସନ୍ଧ୍ୟା ମା ଜାଡ଼ି ମଙ୍ଗଳା ପୀଠକୁ ଉତ୍ସବ ମୁଖରିତ କରିବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଗାଁର ବୟୋଜ୍ୟେଷ୍ଠ ଲୋକଙ୍କ କହିବା ଅନୁସାରେ 100 ବର୍ଷ ତଳର କଥା। ମା ଜାଡ଼ି ମଙ୍ଗଳା ପ୍ରଥମେ ନିକଟସ୍ଥ ପୁରାତନ ବରଗଛ ମୂଳେ ପୂଜା ପାଉଥିଲେ। 1992 ମସିହାରେ ଗାଁର ବିବେକାନନ୍ଦ ମହାପାତ୍ରଙ୍କ ଦ୍ୱାରା ଏକ ଛୋଟ ମନ୍ଦିର କରାଯାଇ ବିଧିପୂର୍ବକ ମାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ବିଜେଡି ସରକାରଙ୍କ ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 8 ଲକ୍ଷ ଟଙ୍କା ଅନୁଦାନ ନେଇ ଆଜିର 35 ଫୁଟ ଉଚ୍ଚତାର ଏକ ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିଛି।
ଦେବତୀ ଜାଡି ମଙ୍ଗଳା ନାଁରେ ପରିଚିତ ବହୁ ବର୍ଷ ଧରି ଗୋଟେ ଗଛ ମୂଳରେ ଥିଲେ, ଯୋଉଟା ଆମର ମୋର ଭାଇ ମିଟୁ କହିଲା, ଅର୍ଥାତ୍ ଅଶୋକ ମହାପାତ୍ର କହିଲା କି ଜାଡି ମଙ୍ଗଳାଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ମୁହଁ ଖୋଲିବା ସେସବୁ ଅଛି। ତାର ସେଇ ମନ୍ଦିରର ନବୀକରଣ, ପୁନର୍ନବୀକରଣ ଲାଗି 3 ଦିନ ଧରି ଆମର ଯଜ୍ଞ ଉତ୍ସବ ଚାଲୁଛି। ଗତକାଲି ଅଙ୍କୁର ରୋପଣ ଥିଲା, ଯୋଉଟା କି ଯଜ୍ଞାରମ୍ଭ କୁହାଯାଏ। ଆଜି ତାର କଳସ ଯାତ୍ରା। ଏ କଳସ ଯାତ୍ରାରେ ଏ ପଞ୍ଚାୟତର, ନୟାନନ୍ଦ ପଞ୍ଚାୟତ ଏବଂ ଆଖପାଖ ପଞ୍ଚାୟତର 700 ଲୋକ ଯୋଗଦାନ କରିଛନ୍ତି। ଆସନ୍ତାକାଲି ତାର ପୂର୍ଣ୍ଣାହୁତି ଏବଂ ଏହି ଆଜିର ଦ୍ୱିତୀୟ ଦିବସରେ ପ୍ରସାଦ ସେବନ ଅଛି।
ମୋର ପୁଅ ଗୋଟେ ବି ବେମାର ଥିଲା। ସେ ମାଙ୍କ ଆଶୀର୍ବାଦରୁ ମୋ ପୁଅ ବର୍ତ୍ତମାନ ବହୁତ ସୁସ୍ଥରେ ଅଛି, ଭଲରେ ଅଛି। ମା ବହୁତ ମା ଦେବ ଡାକୁଆ ଦେବତା, ମା ସବୁ କଥା ହିଁ ମାନନ୍ତି। କିନ୍ତୁ ବହୁତ ଦିନ ମାନେ ଠାକୁରଟା ବହୁତ ଦିନର ଠାକୁର, ଗଛ ମୂଳରେ ଥିଲେ। ବର୍ତ୍ତମାନ ସେ ତାକୁ ଆଉ ଲୋକଙ୍କ ସହଯୋଗରେ, ସମସ୍ତଙ୍କ ସହମତିରେ ଏ ଜିନିଷଟା।
3 ଦିନର କାର୍ଯ୍ୟକ୍ରମ ଆମର ଗତକାଲି ଗଲା ଅଙ୍କୁରାରୋପଣ, ଆଜି ହେଉଛି ତାର ଦ୍ୱିତୀୟ ଦିବସ। ଏଇ ଦ୍ୱିତୀୟ ଦିବସରେ ପାଖାପାଖି 2000 ଲୋକଙ୍କର ଖାଇବା ପିଇବା, 1-1:30 ବେଳେ ପ୍ରସାଦ ସେବନ ଅଛି। ଆଉ ତାପରେ କଳସ ଯାତ୍ରା ପରେ ପଣାର ବ୍ୟବସ୍ଥା ଅଛି। ଆଉ ଶାନ୍ତି ଶୃଙ୍ଖଳା ଭାବରେ ଆମେ ତାକୁ ସମସ୍ତେ କର୍ମକର୍ତ୍ତା ମାନେ ମିଶିକି କରୁଛୁ। ପ୍ଲସ୍ ଆମର ଏଇ ପ୍ରତ୍ୟେକ ଗାଁର ଯେତେ ଲୋକ, ଆମ ପଞ୍ଚାୟତର ଯେତେ ଲୋକ, ସମସ୍ତେ ଚାନ୍ଦା ଦେଇକିରି ଏଟାକୁ ଆମେ କରୁଛୁ।
ଆମେ 100 ବର୍ଷ ପୂର୍ବରୁ ଏଠି ଗୋଟେ ବରଗଛ ଥିଲା। ବରଗଛ ମୂଳେ ଠାକୁର ପୂଜା ପାଉଥିଲେ। ଆମର ଯେ ଭାଇ ବିବେକାନନ୍ଦ ମହାପାତ୍ର ଗୋଟେ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେ ମନ୍ଦିରରେ ଠାକୁର ଆସି ରହୁଥିଲେ, ତାଙ୍କ ପୂଜା ଚାଲିଥିଲା। ତାପରେ ଧର୍ମାନନ୍ଦ ମହାପାତ୍ରଙ୍କୁ ଦିନେ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ହେଲା ପରେ ଠାକୁରଙ୍କର ସେଇଦିନ ତାଙ୍କର ଠାକୁରଙ୍କର ମୂଳରୁ ଜାରି ମଙ୍ଗା ଥିଲେ, ତାଙ୍କର ପାଟି ଖୋଲୁନଥିଲା। ତାପରେ ସେଇଦିନଠାରୁ ତାଙ୍କ ଠାକୁରଙ୍କର ପାଟି ଖୋଲିଲା। ପାଟି ଖୋଲା ଆମର ସେଦିନ ସେ 7 ଦିନ କାଳ ଆମର ଏଠି ଫଙ୍କସନ୍ ହେଇଥିଲା, ଠାକୁରଙ୍କର ପୂଜା ଫୂଜା ଚାଲିଥିଲା। ତାପରେ ନୂତନ ମନ୍ଦିର ପାଇଁ ଆମ ଗାଁ ଲୋକମାନେ ଆମେ ମୋ ନବୀନ ମୋ ତାଙ୍କର ଆମେ ମାନେ ସହଯୋଗ ପାଇଁ ତାଙ୍କୁ ହାତ ବଢ଼େଇଥିଲୁ।
ମା ଜାଡ଼ି ମଙ୍ଗଳା କମିଟିର ସଭାପତି ଉମାକାନ୍ତ ମହାପାତ୍ର, ସମ୍ପାଦକ ଅଶୋକ କୁମାର ମହାପାତ୍ର, ମନ୍ଦିର ମୁଖ୍ୟ ପରିଚାଳକ ନରେନ୍ଦ୍ର କୁମାର ଦାସ, କର୍ମକର୍ତ୍ତା ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏ ପ୍ରତିଷ୍ଠା ମହୋତ୍ସବ ସମାପନ ହୋଇଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।